ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ତ ଦେଖିକି ଜାଣିପାରୁଥିବେ, ଆମେ ତ ପୁରାପୁରି ଫ୍ରେଶ୍ ବିନ୍ଦାସ ଅଛୁ। ତ ଚାଲନ୍ତୁ ଯିବା, ଆଜି ଗୋଟେ କ'ଣ କରିବା ପିଲାମାନେ?
ଗେମ୍।
ସବୁବେଳେ ତ ପିଲାମାନେ ସ୍କୁଲ ପଳାଉଛନ୍ତି, ତାଙ୍କର ଭିଡ଼ିଓ ବେଶୀ ଆସିପାରୁନି, କାହିଁକିନା ପାଠଟା ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେଉଛୁ। ପାଠ ପଢ଼ା ସହିତ କିଛି ଏକ୍ସଟ୍ରା ଆକ୍ଟିଭିଟି କରିବା ନିହାତି ଆବଶ୍ୟକ। ସେଥିପାଇଁ ଆଜି ଅଛି ସଣ୍ଡେ। ପିଲାମାନଙ୍କୁ ମୁଁ ପୁରା ମାନେ ଟିଫିନ୍, ବ୍ରେକଫାଷ୍ଟ ସବୁ ସରିଯାଇଛି ନା? ସରିଛନ୍ତି ପୁରା। ଟ୍ୟୁସନ୍ ବି ସରିଯାଇଛି। ଗାଧୁଆ ପାଧୁଆ ଫ୍ରେଶ୍ ହେଇକିରି ପଳେଇ ଆସିଛନ୍ତି। ଗୋଟେ ଗେମ୍ ଖେଳିବା ଆଜି, ନା ନାଇଁ? ଆମର ବି କାମ ସବୁ ସରିଯାଇଛି। ତ ଏକ୍ସଟ୍ରା ଟାଇମ୍ରେ କ'ଣ କରିବା? ପିଲାମାନଙ୍କ ସହିତ କିଛି ଗୋଟେ ମଜା ମସ୍ତି କରି ତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ନା ନାଇଁ? ତ ସେଥିପାଇଁ ଆଜି ଭାବିଛୁ ଗୋଟେ ଗେମ୍ ଖେଳିବା। ତ ଚାଲନ୍ତୁ, ଗେମ୍ଟିକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ, ନା ନାଇଁ? ନିଶ୍ଚୟ ଲାଇକ୍ କରିବେ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ। ସମସ୍ତେ ଭଲ କରିବାକୁ ଚେଷ୍ଟା କରିବ, ନା ନାଇଁ? ନିଶ୍ଚୟ ଭଲ କଲେ ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ନା କରିବେନି କିଛି ନାହିଁ, ସମସ୍ତେ ପଳେଇବେ ହେଲା। ତ ଆମେ ଫ୍ୟାନ୍ଟା ଅଫ୍ କରିଦେଇଛୁ, ମାନେ ଭାବନ୍ତୁ ଆମ ସିଚୁଏସନ୍ କ'ଣ ହଉଥିବ ପୁରା ଗରମରେ। ତ କ'ଣ କରିବା, ଫ୍ୟାନ୍ ଲଗାଇଲା ମାନେ ସାଉଣ୍ଡ ବହୁତ ଜୋରେ ଚିଟି ଚିଟି ହବ ନା, ଆପଣମାନେ ବି ବିରକ୍ତି ହେଇଯିବେ। ଆଉ ଆମେ ପଛେ ଗରମ ହେଲେ ଟିକେ ସମ୍ଭାଳିଦେବା, ନା ନାଇଁ? ତ ଭାବିକି ପିଲାଗୁଡ଼ାକୁ ପୁରା ଗରମରେ ଭିତରେ ବସେଇଛି, ପୁରା ଝାଳରେ ଗାଧେଇ ପଡ଼ିଲେଣି। ତ ଚାଲନ୍ତୁ ଯିବା, ଲେଟ୍ ନ କରି ଆମର ଗେମ୍ ଷ୍ଟାର୍ଟ କରିବା। ଆଉ ଗେମ୍ଟି ଆମର କ'ଣ ଅଛି ଫାଷ୍ଟ ଦେଖିଦିଅନ୍ତୁ। ଏଠି ଫ୍ୟାନ୍ଟା ସେ ଅନ୍ କଲା, କାହିଁକିନା ରହି ହେଉନି ଆଉ। ତ ଗେମ୍ରେ ଆମର ଅଛି, ଦେଖନ୍ତୁ, ଗୋଟେ ବାଉଲରେ ଅଛି କିଛି ଆମର ସୋଲରେ ଯେଉଁ ବଲ୍ ତିଆରି ହୁଏ, ପୁରା ହାଲକା ଲାଇଟ୍ ୱେଟ୍ର ଏମିତି ବଲ୍ ଅଛି କିଛି, ଆଉ କିଛି ଷ୍ଟ୍ର ଅଛି ଗୋଟେ ବାଉଲରେ। ତ କ'ଣ କରିବେ, ତାଙ୍କୁ ଆମେ ଟାଇମ୍ ଦିଆଯିବ, 30 ସେକେଣ୍ଡ ଭିତରେ ଦିଆଯିବ। ତ ଗୋଟେ ଏଇ ଜାଗାରୁ ସେ ଜାଗା ଦେଖ ଶ୍ରଦ୍ଧା। ହଁ, ଏଇ
ଜାଗାରେ ବାଉଲର ସେ ସୋଲ ବାଉଲ ଆଉ ସେ
ରହିବ। ତ ଏଇ ଜାଗାକୁ ଆଣିକିରି ରଖିବେ। ତ ସେ ଜାଗାରେ ରହିବ ସୋଲ ବାଉଲ, ଏଇଠି ରହିବ ଷ୍ଟ୍ର, ପାଟିରେ ଦିଆଯିବ। ତ ତାକୁ ଫୁଙ୍କିକିରି, ଫୁଙ୍କି ନୁହେଁ, ଏମିତି ଟାଣିକିରି ଆଣିବେ। ତ ସୋଡ଼ିକି ଏମିତି ଟାଣିକି ନେଇ ଆସିବେ। ହଁ, ତ ଗୋଟେ ପ୍ରାକ୍ଟିକାଲ କରିଦଉଛନ୍ତି। ତୁ ରହ ବେବି, ସବୁବେଳେ ଡିଷ୍ଟର୍ବ କଲା ବେବିଟା। ତ ଆଣିକି ସେଠି ରଖିବେ। ତ 30 ସେକେଣ୍ଡ ଭିତରେ କିଏ କେତେଟା ବଲ୍ ଆଣି ରଖିପାରୁଛି, ସିଏ ହିଁ ଯେ ଅଧିକ ରଖିପାରିବ, ସିଏ ହିଁ ହବ ଆମର ୱିନର। ତାଙ୍କ ପାଇଁ କିଛି ରଖାଯାଇଛି ଏକ୍ସଟ୍ରା କିଛି ଗିଫ୍ଟ। ହଁ, କିଛି ଏକ୍ସଟ୍ରା ଗିଫ୍ଟ ଅଛି, ତାଙ୍କୁ ଦିଆଯିବ। ଆଉ ଯେଉଁ ବଲ୍ଟି ଆଣିଲା ବେଳେ ତଳେ ପଡ଼ିଯାଇଛି, ତ ସେଇଟା ଆଉଟ୍ ହେଇଯିବ, ସେ ବଲ୍ କାଉଣ୍ଟ କରାଯିବ ନାହିଁ। ତ ବୁଝିପାରିଲେ ଗେମ୍ଟିକୁ ସମସ୍ତେ ଏବେ? ବେବି, ତମେ ବୁଝିପାରିଲ? ବେବି ଏକ ନମ୍ବର ଚିଟର ହେଲା। ଆଜି ଯଦି କମ୍ପ୍ଲିଟ ଭାବେ ନ ଖେଳିବ, ତାଙ୍କୁ ଏଇ ଗେମ୍ରୁ ଆଉଟ୍ କରାଯିବ। ଆଦି, ହଁ, ଭିଡ଼ିଓ ତ ପୁରା ପ୍ରୁଭ୍ ଅଛି, ଜଣା ପଡ଼ିଯିବ। ଆଉ ଆଦି ତ ନାହିଁ, ସେ ଟିକେ ବାହାରୁ ପଳେଇ ସବୁ ମନ୍ଦିର ପଳେଇଛନ୍ତି, ଆଜି ସଂକ୍ରାନ୍ତି ଅଛି ବୋଲି। ଆମେ ତିନି ଚାରି ଜଣ ମିଶିକି ଟିକେ ଗେମ୍ଟା ଖେଳୁଛୁ। ଆଉ ଦେଖୁନ ବେବି କେମିତି କରୁଛି। ଇଏ ଭାରି ଦୁଷ୍ଟାମି ପିଲାଟା ହେଲା, ସବୁ ତଳେ ପକେଇ ଛିନ୍ନ ଭିନ୍ନ କରିଦଉଛି, ମୁଣ୍ଡ ଖରାପ କରିଦଉଛି। ତ ଚାଲନ୍ତୁ ଯିବା, ଆମର ଗେମ୍ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରେଡି? ତ ଆମର ଗେମ୍ ଖେଳିବା ପାଇଁ ବଡ଼ରୁ ସାନ କ୍ରମରେ ସଜା ହେଇଯିବ। ତ ଫାଷ୍ଟ ଶ୍ରଦ୍ଧା ଖେଳିବେ ଆମର। ଆଉ ଏଇଠି ଦେଖନ୍ତୁ, ଟାଇମର ଏଠି ମୁଁ ସେଟ୍ କରିବି। ତ ଅଲରେଡ଼ି ଷ୍ଟାର୍ଟ କରିନି, କରିବି ଅଲରେଡ଼ି। ଆଉ ଏଠି ଏଇଟା ବ୍ୟାକ୍ କ୍ୟାମେରାରେ ମୁଁ କରିଦେଉଛି, କାହିଁକିନା ଲାଇଟିଂ ଯୋଗେ ଦେଖାଯାଉନି। ମୁଁ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଆମର ଟାଇମର ସେଟ୍ ହେଇଯାଇଛି, 30 ସେକେଣ୍ଡ ଅଛି। ଆଉ ଏଠି ଷ୍ଟାର୍ଟ କରାଯିବ ଯେତେବେଳେ ଆମର ଗେମ୍ଟି ଅନ୍ ହେବ। ତ ସେଥିପାଇଁ ଏବେ ଚାଲନ୍ତୁ, ଶ୍ରଦ୍ଧା ରେଡି ହେଇଯାଆନ୍ତୁ। ଶ୍ରଦ୍ଧା ଟିକେ ଏବେ ରେଷ୍ଟ ନେଇଯାଇଥିଲେ। ଆଉ ଶ୍ରଦ୍ଧା ରେଡି ହେଇଯାଆନ୍ତୁ। ଆଉ ତମେ ଦି ଜଣ ସାଇଡ୍ ହେଇଯାଆନ୍ତୁ। ଉଷା ବେବି, ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ହଁ, ସାଇଡ୍ ହେଇକି ସେଠି ବସନ୍ତୁ, ଜଣଙ୍କ ପରେ ଜଣେ ଆସିବେ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ଏଠି ଆମର ସବୁ ବଲ୍ ରେଡି।
ଆଉ ସେଇଠି ଗିନା ରେଡି।
ଆଉ ଏଠି ଆମର ଗୋଟେ ବାଉଲ ଥୁଆ ଯାଇଛି। ତ ଏଇଥିରେ ଆଣି ତାଙ୍କେ ରଖିବେ ହେଲା, ଗୋଟେ ଷ୍ଟ୍ର ସାହାଯ୍ୟରେ ଆଣିବେ। ତାଙ୍କୁ ଷ୍ଟ୍ରଟେ ଦିଆଯାଇଛି। ଓକେ, ଠିକ୍ ଅଛି। ତମେ ରେଡି ଶ୍ରଦ୍ଧା? ଚାଲନ୍ତୁ, ଟାଇମର ଏବେ ଷ୍ଟାର୍ଟ କରିଦେବା। Wait, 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 Shraddha, wait. Ready, one, two, three. ଦେଖନ୍ତୁ। ତ ଟାଇମର ଚାଲିଛି ଏଠି ଦେଖନ୍ତୁ। ଏଠି ଶ୍ରଦ୍ଧା ବି ନେଉଛନ୍ତି ଗୋଟିଏ ଗୋଟିଏ, ଧୀରେ ଧୀରେ ନିଅନ୍ତୁ, ଧୀରେ ଧୀରେ। ଆଉ ଅଳ୍ପ ଟାଇମ୍ ରହିଲା ଝିଅ, 13 ସେକେଣ୍ଡ, 12 ସେକେଣ୍ଡ। ଓ ମାଇ ଗଡ୍, ଫଟାଫଟ ଫଟାଫଟ ଫଟାଫଟ। 9, 8, 7, 6, 5, 4, 3, 2, 1। Okay, stop, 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 stop. ତ ଆମର ଟାଇମ୍ ବର୍ତ୍ତମାନ ଓଭର ହେଇଯାଇଛି। ଦେଖିବା ଶ୍ରଦ୍ଧା କେତେଟା ବଲ୍ ନେଇକି ପହଞ୍ଚେଇଛନ୍ତି। ଦେଖନ୍ତୁ କେତୋଟି ବଲ୍ ପଡ଼ିଛି ଏଥିରେ। ତ ବ୍ୟାକ୍ କ୍ୟାମେରା ହିଁ କରିବାକୁ ପଡ଼ିବ, କାହିଁକିନା ଫ୍ରଣ୍ଟ କ୍ୟାମେରା ଜଣା ପଡ଼ିବନି। ତ ଦେଖନ୍ତୁ, ଅଛି 3, 3, 6, 2, 8ଟି ବଲ୍ ତାଙ୍କେ ଆଣିକିରି ପହଞ୍ଚେଇଛନ୍ତି। ତ ତୁମେ କେତୋଟି ବଲ୍ ଆଣିଛ କାଉଣ୍ଟ କରିଦିଅ। ମୁଁ କାଉଣ୍ଟ କଲି, ଆଠଟି ଅଛି।
4, 4, 8।
ଆଠଟି ତ ହଉ, ଠିକ୍ ଅଛି। ତ ଦେଖିଲେ ସମସ୍ତେ, ଆପଣମାନେ ବି ଦେଖିଲେ, ଆଠଟି ବଲ୍ ତାଙ୍କେ ଆଣିଛନ୍ତି। ଆଉ ଚାଲନ୍ତୁ ଏବେ ଶ୍ରଦ୍ଧା, ତମେ ରେଷ୍ଟ ନିଅ।
ନେକ୍ସଟ ଆସନ୍ତୁ ଉଷା। ଓକେ, ଚାଲନ୍ତୁ, ଟାଇମର ପୁଣି ସେଟ୍ କରିଦେବା। ଏ ବଲ୍ ଦିଅନ୍ତୁ, ଏଠାରେ ନେଇ ପକେଇଦେବା। ପୁଣି ଏ ବାଉଲଟି ନେଇ ରଖିଦେବା ତା ଜାଗାରେ। ଷ୍ଟ୍ର ନେଇଛ? ଓକେ ବେବି, ତମେ ବି ରେଡି ହେଇଥାଅ, ନେକ୍ସଟ ତମର ଆସିବ, ହେଲା। ତ ଶ୍ରଦ୍ଧା, ତମେ ଟିକେ ମତେ ହେଲ୍ପ କର, ଟାଇମର ଟିକେ ସେଟ୍ କରିଦିଅ, ହେଲା। ଓକେ, 30 ସେକେଣ୍ଡ ଅଛି ତ ଅନ୍ ହେଇଯିବ। ମୁଁ ଏପଟେ ଦେଖୁଛି।
ଟୁ।
ସେପଟେ ନାଇଁ, ସେପଟୁ ଯାଅ, ସେପଟୁ ଯାଅ। ହଁ, ସେଇଠୁ ନେଇ ଥୋଇବ। ଯିବା ସରି ଏପଟୁ ଶ୍ରଦ୍ଧା ତ। ହଁ।
3, 2, 1।
ଷ୍ଟାର୍ଟ। ଦେଖାଯାଉ କେତୋଟି ଥୋଉଛନ୍ତି। ୱାଓ, ଉଷା, ଉଷା, ଫଟାଫଟ। Time over, time over, time over. 22, 21, 20, 19, 18, 17, 16, 15। ଫଟାଫଟ, ଫଟାଫଟ, ଫଟାଫଟ। ହେଇଗଲା, ହେଇଗଲା, ହେଇଗଲା। ଓ ମାଇ ଗଡ୍, ଥରକେ ଚାରିଟା। ଓ ମାଇ ଗଡ୍। ଚଲୋ ଚଲୋ, ହେଇଗଲା। 7, 6, 5, 4, 3, 2, 1। ଦେଖନ୍ତୁ, ପୁରା ଟାଇମ୍ ଓଭର ହେଇଯାଇଛି। ବେଲ୍ ବର୍ତ୍ତମାନ ଆମର ବାଜି ଯାଇଛି। ତ ଉଷା, ଏଇଟା ଆମର ଭୁଲ ଥିଲା, ତ କାଉଣ୍ଟ 8 ନାହିଁ, ତ 9ଟା ଆଣିଛନ୍ତି। ଆଉ 9 ଗୋଟେ ଛୋଟିଆ ଟୁଇଁ ବଲ୍ଟେ ପଳେଇ ଆସିଛି, ତ ମୁଁ ଏଇଟା ଦେଖିନଥିଲି। ତ ଦେଖନ୍ତୁ, ଏବେ 9ଟି ବଲ୍ ଆଣିଛନ୍ତି ସବୁ। 3, 3, 6, 3, 9ଟି। ହଁ, ଠିକ୍ ଅଛି। ତ 9ଟା ଆସିଛି ବଲ୍। ଆଉ ସେ ତମକୁ କେମିତି ଲାଗୁଛି, ତମେ ଗୋଟେ ବଲ୍ରେ ଜିତିଛ? ବଢ଼ିଆ ଲାଗିଲା। କିଛି ନାହିଁ, ବେବି ବି ଅଛନ୍ତି ଏଇପଟେ। ଦେଖାଯାଉ ବେବି କ'ଣ କରୁଛନ୍ତି। ହଁ, ହଉ, ତ ଚାଲନ୍ତୁ ପୁଣି ନେକ୍ସଟ ଦେଖିବା। 9ଟା ବଲ୍ ଠିକ୍ ଅଛି, ଦେଖିଲ? ଓକେ, ତ ଚାଲନ୍ତୁ ପୁଣି ଆମେ ନେକ୍ସଟ ବଲ୍ ଗୁଡ଼ିକ ରଖିଦେବା ଏଥିରେ ନେଇକିରି। ଏପଟୁ ଟ୍ରାଏ ନେଇ ବେବି। ତ ଏଇ ବାଉଲ ଟିକେ ରଖିଦେବା। ରଖିଦେଇକି ପୁଣି ଥରେ ଆମେ ଟାଇମର ସେଟ୍ କରିଦେବା। ଚାଲନ୍ତୁ ଶ୍ରଦ୍ଧା, ତମେ ଯାଇ ବସି ପଡ଼, ଉଷା ଆମକୁ ହେଲ୍ପ କରିବେ। ତ ଏଠି ଦେଖନ୍ତୁ, ଏଠି ପୁଣି 30 ସେକେଣ୍ଡ ରେଡି ହେଇଯାଇଛି। ତ ଷ୍ଟାର୍ଟ କରିବା ବେବି। 1, 2, 3, ଷ୍ଟାର୍ଟ। ଜଲ୍ଦି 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 baby, quick, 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 ଫଟାଫଟ। ଦେଖାଯାଉ, ବେବି ବୋଧେ ଆଜି ଫାଷ୍ଟ ହେଇଯିବ, ବୋଧେ ଜିତିବ ମତେ ଲାଗୁଛି। ତ ଦେଖାଯାଉ କ'ଣ ହଉଛି। ଜଲ୍ଦି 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 ଜଲ୍ଦି। ଟାଇମ୍ ହେଇଗଲା, ହେଇଗଲା, ହେଇଗଲା। ଆଉ ଜଲ୍ଦି ଜଲ୍ଦି। 10 ହେଇଗଲା, 10 ହେଇଗଲା, 10 ହେଇଗଲା। ଓ ମାଇ ଗଡ୍, 10 ହେଇଗଲା ବେବି, ଜଲ୍ଦି। 9, 8, 7, 6, 5, 4, 3, 2, 1। ତଳେ ପଡ଼ିଯାଇଛି, ହବନି, ଷ୍ଟପ୍। 3, 2, 5। 5ଟି ବଲ୍ ନେଇକି ଆସିଛନ୍ତି ବେବି। ଓ ମାଇ ଗଡ୍, କାଇଁ ମନ ଦୁଃଖ କଲ? ଟିକେ ହସ। ଯିଏ କମ୍ ବଲ୍ ଆଣିଛନ୍ତି, ସିଏ ଆମର ୱିନର ହେବେ।
No, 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 cheating, ଏଟା ଚିଟିଂ, ଏଟା ଚିଟିଂ।
ଚିଟିଂ ହେଲେ କ'ଣ କରିବା ଏବେ? ଏବେ ଉଷା ଆମର ଫାଷ୍ଟ ହେଇଛନ୍ତି, ଶ୍ରଦ୍ଧା ସେକେଣ୍ଡ ହେଇଛନ୍ତି, ବେବି ଥାର୍ଡ ହେଇଛନ୍ତି। ତ କାହାକୁ କ'ଣ ଲାଷ୍ଟ ଥାର୍ଡ ଚଳିବ ଯୋଉଟା ହେଲେ ଯେ, ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି? ହଁ, ଆମେ ସେକେଣ୍ଡ ଗେମ୍ରେ ଜିତିବା। ତ ସବୁ ଗେମ୍ ଆମର ସରିଯାଇଛି। ଦେଖିଲେ, ଆମ ତିନି ଜଣ ଯାକ ଭିତରେ ଏଠି ସବୁ ରେଷ୍ଟ ନେଉଛନ୍ତି, କାହିଁକିନା ତାଙ୍କୁ ଆମେ ଗରମରେ ପକେଇକି ପୁରା ପନିଶମେଣ୍ଟ ଦେଇଦେଲୁଣୁ। ଆଉ କ'ଣ ପନିଶମେଣ୍ଟ ମିଳିବ? ତାଙ୍କୁ ପ୍ରାଇଜ୍ ଦିଆଯିବ। ଆଉ ଏଥିରେ ଆମର ଫାଷ୍ଟ ୱିନର ହେଇଛନ୍ତି କିଏ ନା ଉଷା, ଆଉ ସେକେଣ୍ଡ ହେଇଛନ୍ତି ଶ୍ରଦ୍ଧା, ତ ଥାର୍ଡ ହେଇଛନ୍ତି ବେବି। ତ ଆମର ଗେମ୍ ଖେଳ ସରିଲା ପରେ ଦେଖନ୍ତୁ, ଆମ ତିନି ସୁନ୍ଦରୀ ପୁରା ପ୍ରାଇଜ୍ ନେବା ପାଇଁ କେତେ ଖୁସି ଅଛନ୍ତି। ତ ଫାଷ୍ଟ ଜିତିଛନ୍ତି ଉଷା ଯେତେବେଳେ, ସେ ତ ପୁରା ବହୁତ ଖୁସି ଥିବେ ନିଶ୍ଚୟ, କାହିଁକିନା ତାଙ୍କୁ କିଛି ବଡ଼ ଧରଣର ପ୍ରାଇଜ୍ ମିଳିବ ବୋଲି ସେ ମନରେ ଭାବିଛନ୍ତି। ସେକେଣ୍ଡରେ ଅଛନ୍ତି ଶ୍ରଦ୍ଧା, କାଳେ ତାଙ୍କୁ କମିଯିବ ବୋଲି ସେ ଟିକେ ମନ ଦୁଃଖରେ ବସିଛନ୍ତି। ଆଉ ଲାଷ୍ଟ ଅଛନ୍ତି ଆମର ବେବି, କାହିଁକିନା ସିଏ ପୁରା ମୁହଁଟାକୁ କେମିତି କରିଛନ୍ତି ଆପଣମାନେ ଦେଖି ତ ଜାଣିପାରୁଥିବେ। ଆଉ ଚାଲନ୍ତୁ, ତାଙ୍କ ପାଇଁ ପ୍ରାଇଜ୍ରେ ଆମେ କ'ଣ ସବୁ ରଖିଛି ଦେଖିବା। ଆଉ ମୁଁ ରଖିଛି ଏଠି 5 ଟଙ୍କିଆ ଲେସ୍ ପ୍ୟାକେଟ୍ ତିନୋଟି। ଇଏ ହେଉଛି ଗୋଟିଏ, ଇଏ ଯିବ ଉଷାଙ୍କର ଫାଷ୍ଟ ପ୍ରାଇଜ୍ଟି। ନିଅନ୍ତୁ ଉଷା, ତୁମ ପାଇଁ ପ୍ରାଇଜ୍। ତୁମେ କେତେ ଖୁସି ପ୍ରାଇଜ୍ ପାଇକିରି? ବହୁତ ଖୁସି। ବଡ଼ ପାଟି ଟିକେ କୁହ।
ବହୁତ ଖୁସି ଅଛି 5 ଟଙ୍କିଆ ଲେସ୍ ପାଇକି।
ଓ ମାଇ ଗଡ୍, ତାକୁ ଚିରିକିରି ଖାଇବ ତମେ, ତା ସହିତ ମତେ ବି ଯୋଡ଼ିଏ ଦବ, ହେଲା। ସେକେଣ୍ଡ ପ୍ରାଇଜ୍ ଅଛି ଆମର ମଧ୍ୟ ସେଇ 5 ଟଙ୍କିଆ ଲେସ୍ ପ୍ୟାକେଟ୍ ଅଛି। ଇଏ ଅଛି ଆମ ଶ୍ରଦ୍ଧାଙ୍କ ପାଇଁ। ଶ୍ରଦ୍ଧା, ନିଅନ୍ତୁ। ତମେ କେତେ ଖୁସି ଅଛ ଶ୍ରଦ୍ଧା? କହିପାରୁନାହାନ୍ତି। ତାଙ୍କେ ଏତେ ଖୁସି ଅଛନ୍ତି ଯେ ମାନେ କେଉଁ ଭଳିଆ ଭାଷାରେ ଆମକୁ ବର୍ଣ୍ଣନା କରିବେ ସେ ଭାବୁଛନ୍ତି। ହଉ, ନେକ୍ସଟକୁ କହିଦେବେ, ନହେଲେ ଭାବିକି ରଖନ୍ତୁ, କାଲି ଆଡ଼କୁ କହିବେ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ତ ଲାଷ୍ଟ ଅଛି, ସରି, କ'ଣ ଆଙ୍କ ନା ବେବି। ତ ତାଙ୍କ ପାଇଁ ବି ମଧ୍ୟ ଅଛି ଗୋଟେ 5 ଟଙ୍କିଆ ଲେସ୍ ପ୍ୟାକେଟ୍। ତ ଆପଣମାନେ ଭାବୁଥିବେ ସମସ୍ତଙ୍କୁ ତ ସେମ୍ ପ୍ରାଇସ୍ ଦିଆଗଲା, ଏଥିରେ କିଏ ଯେ ମାନେ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ ରହିଲେ? ତ ସେଥିରେ ଅଛି ଆମର କ'ଣ 50 ପଇସିକିଆ ଚକୋଲେଟ୍, ଇଲାଇଚିର ଚକୋଲେଟ୍। ଏଇଟା ଦେଖିପାରୁଥିବେ। ରୁହ ବେବି, ତମେ ହାରିଛ, ତମେ କ'ଣ ଆଗ ଆସୁଛ ନେବା ପାଇଁ? ରୁହ। ତ ଇଏ ଅଛି ଆମର 50 ପଇସିକିଆ ଇଲାଇଚିର ଚକୋଲେଟ୍। ଏଇଟା ଟିକେ ଫ୍ରେଶ୍ ଲାଗିବ ଖାଇଲେ। ତ ଏଇଟା ଫାଷ୍ଟ ନିଅନ୍ତୁ ଉଷା।
କାହିଁକିନା ତାଙ୍କେ ଯେହେତୁ ଫାଷ୍ଟ ହେଇଛନ୍ତି। ଆଉ ଗୋଟିଏ ଥିଲା ଚକୋଲେଟ୍। ଇଏ ହେଉଛନ୍ତି ଯିଏ ଆଙ୍କର କରୁଛନ୍ତି। ମୁଁ ଏତେ ସମୟ ହେଲା ଆଙ୍କର କରିକି ବଜ ବଜ ହେଇ ମୋ ପାଟି ତଣ୍ଟି ପଡ଼ିଗଲାଣି, ତ ମୁଁ ଏଇଟା ହିଁ ଖାଇଦେଉଛି। ହଁ ନା, ଏଇଟାକୁ ଆମେ ହାଫ୍ ହାଫ୍ କରିଦେବା। ଶ୍ରଦ୍ଧା ଆଉ ବେବି, ମୁଁ, ଆମେ ତିନି ଜଣ ଏଇଟା ଖାଇଦେବା, ହେଲା। କାହିଁକିନା ତାଙ୍କେ ୱିନର ହେଇଛନ୍ତି, ତାଙ୍କୁ ଟିକେ ଅଧିକ ପ୍ରାଇଜ୍ ଦିଆଯିବାର ଆବଶ୍ୟକ ଅଛି, ନହେଲେ ସିଏ ପୁଣି ମନ ଦୁଃଖ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଗୋଟେ ଫଟୋ ନେଇଯିବା, ତାଙ୍କ ସବୁ କ'ଣ କ'ଣ ଗିଫ୍ଟ ମିଳିଛି। ଆଉ ଚାଲନ୍ତୁ ଫଟୋ ନେଇଯିବା, ତାପରେ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖିକି କେତିକି ଏନ୍ଜୟ କଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ। ତ ବର୍ତ୍ତମାନ ଆମର ସବୁ ଗେମ୍ ସରିଯାଇଛି, ତା ସହିତ ପ୍ରାଇଜ୍ ବି ପାଇଯାଇଛନ୍ତି। ସମସ୍ତେ ମନ ଖୁସିରେ ଅଛନ୍ତି। ଗୋଟିଏ ଚକୋଲେଟ୍ ମିଳିଛି ମୋତେ, ଏତେ ପରିଶ୍ରମ କରିବାରୁ ମୋତେ ବି ମଧ୍ୟ କିଛି ମିଳିଛି। ମୁଁ ବି ବହୁତ ଖୁସି ଅଛି ଏସବୁ ପାଇକିରି। ତ ଚାଲନ୍ତୁ ଆମେ ଏସବୁ ଖାଇବା, ଏନ୍ଜୟ କରିବା। ଗରମରେ ଆମେ ପୁରା ସଢ଼ି ସଢ଼ି ପୁରା ଆମର କ'ଣ ହେଲାଣି ଅବସ୍ଥା। ଫ୍ୟାନ୍ ଚାଲିନି, ସବୁ ବନ୍ଦ ଅଛି, କାହିଁକି ନା ସାଉଣ୍ଡ ପାଇଁ ଆମେ ବନ୍ଦ କରିଦେଇଛୁ। ଆଉ ଏଠି ବସିଛନ୍ତି ଆମର ତିନି ସୁନ୍ଦରୀ। ଆଉ କ'ଣ କରିବା, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଚାଲନ୍ତୁ, ନେକ୍ସଟ କେବେ ଖାଇବା, ତାପରେ ଆମେ ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଛୋଟିଆ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ ଆମର, ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ବି ଚାହୁଁଛନ୍ତି, ତ ଆମେ ସେଇଟା ଫାଷ୍ଟ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଆଉ ପ୍ରତି ସଣ୍ଡେରେ ଆସିଯିବ ଆମର ଏମିତି ଇଣ୍ଟରେଷ୍ଟିଂ ଗୋଟିଏ ଗୋଟିଏ ଭିଡ଼ିଓ। କେହି ବି ମାନେ ସ୍କିପ୍ କରିବେନି, ସମସ୍ତେ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଏନ୍ଜୟ କରିବେ। Bye bye.